ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚରିତା।
ହ୍ୟାଲୋ।
ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତ। ବଡ ମାଟି ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତ।
ଦେଖ ବାଜି ବାଜି କିରି ଶଙ୍ଖ
ଭିକେ ପାଣ୍ଡିଆନ ସାର୍ ବଡମ୍ବାବାସୀ ସ୍ୱାଗତ କରେ ପାଣ୍ଡିଆନ ସାର୍ ସ୍ୱାଗତ।
ଆମର ନବୀନ, ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର
ସ୍ୱାଗତ ସ୍ୱାଗତ ମିଷ୍ଟର ଭିକେ ପାଣ୍ଡିଆନ ସ୍ୱାଗତ।
ସଂସଦ ମିଶ୍ର ସ୍ୱାଗତ।
ସ୍ୱାଗତ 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 ପାଣ୍ଡିଆନ ସାର୍ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ ସ୍ୱାଗତ ଭିକେ ପାଣ୍ଡିଆନ ସାର୍।
ସ୍ୱାଗତମ, ସ୍ୱାଗତମ।
ସ୍ୱାଗତ ସ୍ୱାଗତ ସନ୍ତୃପ୍ତ ମିଶ୍ର ସ୍ୱାଗତ। ସ୍ୱାଗତ ସ୍ୱାଗତ ଦେବୀ ମିଶ୍ର ସ୍ୱାଗତ। ସ୍ୱାଗତ ସ୍ୱାଗତ ଭିକେ ପାଣ୍ଡିଆନ ସ୍ୱାଗତ। ସ୍ୱାଗତ ସ୍ୱାଗତ ଭିକେ ପାଣ୍ଡିଆନ ସ୍ୱାଗତ। ବଡମ୍ବା ନରସିଂହପୁରବାସୀ ସ୍ୱାଗତ କର ଭିକେ ପାଣ୍ଡିଆନ ସ୍ୱାଗତ।
ବିନ୍ଦୁ ବିନ୍ଦୁ ଆମେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା।
କାର୍ତ୍ତିକ ପାଣ୍ଡିଆନ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। କାର୍ତ୍ତିକ ପାଣ୍ଡିଆନ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ଡକ୍ଟର ସମ୍ପୃକ୍ତ ମିଶ୍ର ସ୍ୱାଗତମ, ଡକ୍ଟର ସମ୍ପୃକ୍ତ ମିଶ୍ର ସ୍ୱାଗତମ,
ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ଦେବୀ ମିଶ୍ର ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
ଦେବୀ ମିଶ୍ର ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ।
Kartik Pandian welcome,
welcome, welcome.
Kartik Pandian welcome,
welcome, welcome.
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ। ଯୋଡ଼ି ଶଙ୍ଖ ଜିନ୍ଦାବାଦ, ଯୋଡ଼ି ଶଙ୍ଖ ଜିନ୍ଦାବାଦ। ଡକ୍ଟର ସମ୍ପୃକ୍ତ ମିଶ୍ର ଜିନ୍ଦାବାଦ, ଡକ୍ଟର ସମ୍ପୃକ୍ତ ମିଶ୍ର welcome, Debi Mishra welcome, Debi Mishra ଜିନ୍ଦାବାଦ, ଦେବୀ ମିଶ୍ର ଜିନ୍ଦାବାଦ। Kartik Pandian welcome, Naveen Patnaik ଜିନ୍ଦାବାଦ।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିକୁ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ଆମ ଶକ୍ତି, ଆମ ଭରସା। ଶୁଭ ଶଙ୍ଖ ବାଜେ ରେ, ମା ମାଟି ଡାକେ ରେ, ମନେ ଆମ ନବୀନ ଆଶା। ଆମ ହାତ ମୁଠାରେ, ଆମ ଭାଗ୍ୟ ରେଖାରେ, ଆମ ଶକ୍ତି, ଆମ ଭରସା।
ଥିଲା ବୋଲି ବିଶ୍ୱାସ ବାଟ ଲାଗେ ଚାଲିବାର ଗୋଟିଏ।
ବନ୍ଧୁଗଣ,
ଏକ ହୋଇ ରହିବା, ଏକ ହୋଇ ଗାଇବା ନୂଆ ଓଡ଼ିଶାର ଚରିତା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ଦେଖ ବାଜି ବାଜି କିରି ଶଙ୍ଖ ଚାରିଆଡ଼େ ଓଡ଼ିଶାର ମାଟି କମ୍ପିବ, ଯିଏ ବି ଶୁଣିବ ଜାଣିବ ଓଡ଼ିଶା ଆମର ନବୀନ, ହଁ, ମିଶିକିରି ରାଜ୍ୟ ଗଢ଼ିବା, ପ୍ରଗତିର ସିଡ଼ି ଚଢ଼ିବା, ଯୁବକରୁ ଛୁଆ ଆମେ ସବୁ ନୂଆ, ଆମେ ହେଲୁ ନୂଆ ଓଡ଼ିଶା।
ଆମ ଏ ଭୂଇଁ ଉଠିଛି ସାଜିଛି ନବୀନ ରଙ୍ଗ। ସହର ଆଜି ଗାଁ ସାଥିରେ ବସିଛି ହୋଇ ସାଙ୍ଗ।
ହେ ଚାଲରେ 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 ଚାଲରେ, ଆଗେଇ ଚାଲ, ଆଗେଇ ଚାଲ ରେ। ହାତରେ ହାତକୁ, ପାଦରେ ପାଦକୁ ମିଶେଇ ସବୁ ସାଥିରେ ବଢ଼ରେ ବଢ଼ରେ ବଢ଼ରେ।
ଓଡ଼ିଶାର ଗାଥାକୁ, ଆମ ମାଟି କଥାକୁ ଚାଲ ମିଶି ଆମେ ଗାଇବା। ବିନ୍ଦୁ ବିନ୍ଦୁ ଆମେ ରେ ମିଶି ହେବା ସିନ୍ଧୁରେ, ଆକାଶକୁ ଆମେ ଛୁଇଁବା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା, ଶଙ୍ଖ ବଜା।
ମା ମାନଙ୍କୁ, ଭାଇମାନଙ୍କୁ।
ଥିଲା ବୋଲି ବିଶ୍ୱାସ, ବାଟ ଲାଗେ ଉଶ୍ୱାସ, ଚାଲିବାର ଗୋଟିଏ ଭାଷା। ଏକ ହୋଇ ରହିବ, ଏକ ହୋଇ ଗାଇବ ନୂଆ ଓଡ଼ିଶାର ଜଲସା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା। ଆମେ ଗଢ଼ିବା ନୂଆ ଓଡ଼ିଶା, ନୂଆ ଓଡ଼ିଶା।
ବନ୍ଧୁଗଣ, ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ହେବାକୁ ଯାଉଛନ୍ତି।
ଦେଖ ବାଜି ବାଜି
ବର୍ତ୍ତମାନ ଯେଉଁମାନେ ବୁଦ୍ଧ ସଂଘ ଅନୁରୋଧ କରିଥିଲେ, 500 ଘର ଅନୁରୋଧ କରିଥିଲେ ମାଣିଆବନ୍ଧର ଏବଂ ସ୍ଥାନୀୟ ବ୍ଲକ ଚେୟାରମ୍ୟାନ ଆଉ ନରସିଂହପୁରର ଜନପ୍ରତିନିଧି ଏବଂ ସ୍ଥାନୀୟ ସରପଞ୍ଚ, ଏମାନେ ଯେଉଁମାନେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ, ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କୁ ସମ୍ବର୍ଦ୍ଧନା ଦେବାକୁ ଚାହୁଁଛନ୍ତି, ବିଶିଷ୍ଟ ଆମର ବାନ୍ଧ ଶିଳ୍ପୀ ଶ୍ରୀ ଦେବତା ତାଙ୍କର ଯୋଉଟା ଗୀତ ଗୋବିନ୍ଦ ଲେଖିଛନ୍ତି, ତାଙ୍କର ସେ ଅପୂର୍ବ କଳା, ମାଣିଆବନ୍ଧ କଳାର ମାଟି, ସଂସ୍କୃତିର ମାଟି, ବାନ୍ଧ କଳାର ଇଏ ହେଉଛି ଅନବଦ୍ୟ ସେ ଭୂଖଣ୍ଡ। ସେଇ ଭୂଖଣ୍ଡରେ ତାଙ୍କୁ ଅନୁରୋଧ କରିବି ଆସିକିରି ଦେବା ପାଇଁ। ନରସିଂହପୁର ବ୍ଲକ ତରଫରୁ ଶ୍ରୀ ନିର୍ମଳ ଜେନା, ସ୍ଥାନୀୟ ସରପଞ୍ଚ, ଆସନ୍ତୁ ଆସନ୍ତୁ। ବଡମ୍ବା ବ୍ଲକ ଭାଇସ୍ ଚେୟାରମ୍ୟାନ ଆଉ ଇଏ ଦେଲେ, ଆମ ସଭାପତି ଦେଲେ, ଆସନ୍ତୁ। ବୁଦ୍ଧ ସଂଘ ଏବଂ ତାଙ୍କ ସାଙ୍ଗରେ ଶ୍ରୀ ଦେବତା, ଇଏ ହେଉଛନ୍ତି ବିଶିଷ୍ଟ ଶିଳ୍ପୀ, ବାନ୍ଧ ଶିଳ୍ପୀ, ଗୀତ ଗୋବିନ୍ଦକୁ ଲେଖିକିରି ଆଣିଛନ୍ତି, ଆପଣଙ୍କୁ ଅର୍ପଣ କରିବେ ବୋଲି ନିଅନ୍ତୁ। ଶ୍ରୀ ଦେବତା ଗୀତ ଗୋବିନ୍ଦ ଆଗେ ଲେଖା ହେଇଛି ତା ଦେହରେ। ଡକ୍ଟର ବୁଦ୍ଧ ସଂଘ ତରଫରୁ ଉଭୟଙ୍କୁ ତାଙ୍କ ସିମ୍ବଲ ଦେଇ କରାଯାଉଛି। ଭିକ୍ଷୁ ଆସିଛନ୍ତି, ବୁଦ୍ଧ ମୂର୍ତ୍ତି ଅର୍ପଣ କରିବେ ମାଣିଆବନ୍ଧ ବୁଦ୍ଧ ବ୍ୟାଖ୍ୟାନ କେନ୍ଦ୍ର ବୁଦ୍ଧ ମନ୍ଦିର ତରଫରୁ। ଶୀଘ୍ର ଶୀଘ୍ର ଦିଅନ୍ତୁ।
ମଞ୍ଚ ଉପରେ ବର୍ତ୍ତମାନ ବୁଦ୍ଧଙ୍କର କଳା ସଂସ୍କୃତିକୁ ପର୍ଯ୍ୟାପ୍ତ ଭାବରେ ଐତିହ୍ୟ ସମ୍ପ୍ରଦାୟକୁ ଏ ମଞ୍ଚରେ ବଖାଣୁଛନ୍ତି, ଏକତାର ବାର୍ତ୍ତା ଦଉଛନ୍ତି, ସୌହାର୍ଦ୍ଦ୍ୟର ବାର୍ତ୍ତା ଦଉଛନ୍ତି, ଭ୍ରାତୃଭାବର ଯାତ୍ରା ଦଉଛନ୍ତି ଏଇ ମଞ୍ଚ ଉପରୁ। ମାନ୍ୟବର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଏ ସମ୍ମାନ। ଆଗାମୀ ଦିନରେ ଆପଣ ସମସ୍ତଙ୍କର ପ୍ରିୟ ସାଂସଦ ମହୋଦୟଙ୍କୁ ଏ ସମ୍ମାନ, ଏ ସମ୍ମାନ ମାନ୍ୟବର ବିଧାୟକ ପ୍ରାର୍ଥୀଙ୍କୁ ଆମେ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ନିଜର ସମ୍ବର୍ଦ୍ଧନା ବାଢୁଛୁ ଡକ୍ଟର ସମ୍ପୃକ୍ତ ମିଶ୍ର ମହୋଦୟଙ୍କୁ, ଶ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କୁ ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଏହି ମଞ୍ଚରେ ଭାଇଚାରା ସହର କଟକ ବଡମ୍ବା ନରସିଂହପୁର ତରଫରୁ ଏ ସମ୍ମାନକୁ ବଢ଼ାଯାଉଅଛି। ଏ ସମ୍ମାନ ୟୁଥ ମାନଙ୍କ ଠାରୁ, ଏ ସମ୍ମାନ ବିଜେଡି କର୍ମକର୍ତ୍ତାଙ୍କ ଠାରୁ, ଏ ସମ୍ମାନ ଉପସ୍ଥିତ ଅଞ୍ଚଳର ବୌଦ୍ଧ ସମ୍ପ୍ରଦାୟ ତରଫରୁ, ଏ ସମ୍ମାନ ମା ମାନଙ୍କ ତରଫରୁ, ଏ ସମ୍ମାନ ଯୁବପିଢ଼ିଙ୍କ ତରଫରୁ। ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆପଣମାନେ ଯୋଉଠି ବି ଅଛନ୍ତି, ନିଜର ସମ୍ମାନକୁ ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବା ପାଇଁ, ଉପସ୍ଥିତ ଅତିଥିଗଣଙ୍କ ପାଖରେ ପହଞ୍ଚାଇବା ପାଇଁ ଉପସ୍ଥିତ ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ଡକ୍ଟର ସନ୍ତୃପ୍ତ ମିଶ୍ର ମହୋଦୟ ଏବଂ ଦେବୀ ପ୍ରସାଦ ମିଶ୍ର ମହୋଦୟଙ୍କ ପାଖରେ ପହଞ୍ଚାଇବା ପାଇଁ ହୁଳହୁଳି ବଜାଇ ଟିକେ ସ୍ୱାଗତ ଦିଅନ୍ତୁ। ହୁଳହୁଳି ବଜାଇ ନିଜର ସମ୍ବର୍ଦ୍ଧନାକୁ ବାଢନ୍ତୁ। ମା ମାନଙ୍କୁ ଅନୁରୋଧ, ଟିକେ ଜୋରରେ ହୁଳହୁଳି ଆସିବା ଦରକାର।
ସମସ୍ତେ ସ୍ୱାଗତ କରିବା କରତାଳି ଦେଇ, ଜୋରଦାର ଗୋଟେ ହୁଳହୁଳି ଦେଇ। ଯେଉଁମାନେ ଖରାରେ ଗୁଳୁଗୁଳିରେ ଆସିଛନ୍ତି, ମା ମାନେ ଗୋଟେ ହୁଳହୁଳି ଦିଅନ୍ତୁ ଏବଂ ଭାଇମାନେ ଗୋଟେ କରତାଳି ଦିଅନ୍ତୁ। ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ, ଡକ୍ଟର ସନ୍ତୃପ୍ତ ମିଶ୍ର ଆମ ଗହଣରେ ଅଛନ୍ତି। ଦୁଇଟି ସଭା ଏବଂ ବିଳମ୍ବିତ ହେଇଛି। ଦିଅ ଭାଇ, ଦବା କଥା ସେଇଠି ଦିଅ। ଆମର ଯିଏ ଆୱାର୍ଡ ପାଇଥିଲେ, ଷ୍ଟେଟ୍ ଆୱାର୍ଡ, ବୁଦ୍ଧଙ୍କର ଗୋଟେ ମୂର୍ତ୍ତି ଦଉଛନ୍ତି ଆମର ଲେଡି ବୁଣାକାର ବୁଦ୍ଧିଷ୍ଟ। ଏବଂ ଆଜି ଭାଇ ଭଉଣୀମାନେ, ଉପସ୍ଥିତ କର୍ମକର୍ତ୍ତାମାନେ, ଗାଁର ମୁଖିଆମାନେ ଏବଂ ଯୁବକ ସାଥୀମାନେ, ଆଜି ଓଡ଼ିଶାରେ ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଶାସନ, ଲୋକଙ୍କ ଶାସନ, ବିକାଶର ଆଭିମୁଖ୍ୟ ହେଉଛି ଯାହାର ମୁଖ୍ୟ ଲକ୍ଷ୍ୟ, ତାକୁ ନେଇକରି ଏକ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାକୁ ଆଜି ଭାରତବର୍ଷର ଜାତୀୟ ଅଭିବୃଦ୍ଧି ହାର ଠାରୁ ଓଡ଼ିଶାର ହାର ଆଜି ଆଗରେ, ଦାରିଦ୍ର୍ୟ ଦୂରୀକରଣରେ ଆଜି ପ୍ରଥମ। ଆଜି ଅନେକ ଯୋଜନା କାର୍ଯ୍ୟକ୍ରମ ଆମ ସାମାଜିକ କ୍ଷେତ୍ରରେ ହଉ, ଖାଦ୍ୟ ନିରାପତ୍ତା କ୍ଷେତ୍ରରେ ହଉ, ଆମର ଯେଉଁଭଳି ଭାବରେ ସଫଳତା ଆମେ ପାଇଛେ ଓଡ଼ିଶାରେ, ନବୀନ ବାବୁ ଓଡ଼ିଶା ବିକାଶର ମହାନ ସାରଥୀ ଏବଂ ସେଇ କାର୍ଯ୍ୟକ୍ରମ ତାର ଯିଏ ହେଉଛନ୍ତି ତାକୁ ଆଗେଇ ନେବାରେ ପୁଣି ଆମର ଯେଉଁ ସଫଳତାକୁ ଆମେ ଯେମିତି ଆମ ଅଞ୍ଚଳରେ ବି ପାଇଛେ, ସାରା ଓଡ଼ିଶାରେ ପାଇଛେ, ଯେଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଭଳି ଯୋଜନା ଆଜି ଭାରତ ବର୍ଷର ଆନ୍ଦୋଳିତ କରିଛି। ସାଧାରଣ ଖଟିଖିଆ ଲୋକର, ଗରିବ ଲୋକ କେବଳ ନୁହେଁ, ମଧ୍ୟବିତ୍ତ ଲୋକମାନେ ମଧ୍ୟ ଆଜି ଜୀବନ ରକ୍ଷା ତାଙ୍କର ହେଉଛି। 5 ଲକ୍ଷ 10 ଲକ୍ଷ ଟଙ୍କା ଯେଉଁ ସହାୟତା ଦିଆଯାଉଛି ମା ମାନଙ୍କ ପାଇଁ, ନୀରବ ବିପ୍ଳବ। ମା ମାନେ ସଶକ୍ତ ହେବେ, ମା ମାନେ ଆମ ଅର୍ଥନୈତିକ ଅଭିବୃଦ୍ଧିରେ ଯୋଗ ଦେବେ, ସେଇଥିପାଇଁ ସେମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଯାଏଁ ଶୂନ ସୁଧ ଏବଂ ତାଙ୍କୁ ଆଗକୁ ନେବା ପାଇଁ ସେମାନେ କିଭଳି ଉଦ୍ୟୋଗ କରିବେ, ଅନେକ କାର୍ଯ୍ୟକ୍ରମ ଆଜି ନେଇଛନ୍ତି ନବୀନ ପଟ୍ଟନାୟକଙ୍କ ସରକାର, ଆପଣଙ୍କ ସରକାର, ଶଙ୍ଖ ଚିହ୍ନର ସରକାର, ଯାହାକୁ ନିଜେ ମୁଖ୍ୟମନ୍ତ୍ରୀ ନିକଟରେ ଘୋଷଣା କରିଛନ୍ତି ଇସ୍ତାହାରରେ 15 ଲକ୍ଷ ଟଙ୍କା ଯାଏଁ ତାର ଅଭିବୃଦ୍ଧି ଆହୁରି ବଢ଼େଇବେ। ଆମର ଭତ୍ତା ଯୋଉଟା ସାଧାରଣ ଲୋକ 500 ଟଙ୍କା, ସେ ଭତ୍ତା ଯୋଉଟା ଦିନେ ଗଲା ସରକାର ବେଳେ 100 ଟଙ୍କା ଥିଲା, ଯେତେବେଳେ ଆମେ 2000ରେ ନିବେଦନ କରିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ସେତେବେଳେ ରାଜକୋଷ ଶୂନ୍ୟ, ସରକାରୀ ଚାକିରିଆ ଟଙ୍କା ବି ଦରମା ପାଇବାକୁ ନଥିଲା। ସେ ଅବସ୍ଥାରୁ 300 ଟଙ୍କା, 500 ଟଙ୍କା, ଏବେ 1000 ଟଙ୍କା ସର୍ବନିମ୍ନ ଭତ୍ତା। ଏଇ ବ୍ଲକରେ ଯୋଉଠି 1440 ମାତ୍ର ଭତ୍ତାଧାରୀ 1400 ଥିଲେ, ଦିଟା ଯାକ ବ୍ଲକ ମିଶିଲେ ବଡମ୍ବା ନରସିଂହପୁର 95 ମସିହାରେ 2,80,000 ଭତ୍ତାରେ ଟଙ୍କାରେ ମାସକୁ ଖର୍ଚ୍ଚ ହେଉଥିଲା। ଆଜି ମାସକୁ 5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ସାଧାରଣ ବୁଢ଼ାବୁଢ଼ୀ ଏବଂ ବିଧବାଙ୍କଠୁ ଆରମ୍ଭ କରି ଭିନ୍ନକ୍ଷମ ଏମାନେ ତାର ସୁବିଧା ପାଉଛନ୍ତି। ଏକ ସଶକ୍ତ ଓଡ଼ିଶା, ଏକ ସଶକ୍ତ ବଡମ୍ବା ନରସିଂହପୁର ଏବଂ ତାକୁ ଗଢ଼ିବା ପାଇଁ ଆମ ଭିତ୍ତିଭୂମିରେ ଏବେ ନିକଟରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁଥିପାଇଁ ପ୍ରାୟ 2200 କୋଟି ଟଙ୍କାର ବିଭିନ୍ନ କାର୍ଯ୍ୟକ୍ରମ, ଆମ ଜଳଭଣ୍ଡାରକୁ ସଂରକ୍ଷଣ ରଖିବା ହଉ, ମହାନଦୀରେ ଦୁଇ ଦୁଇଟି ପୋଲ କରିବା ହଉ, ଆମର ବଡମ୍ବାରେ ନରସିଂହପୁରରେ ସବଜଜ କୋର୍ଟ ସ୍ଥାପନ ହଉ, ଦୁଇଟି ବସଷ୍ଟାଣ୍ଡ କରିବା ହଉ, 5Tର ଉପକ୍ରମରେ ପ୍ରତ୍ୟେକ ପଞ୍ଚାୟତରେ ବିଦ୍ୟାଳୟକୁ ଆଜି ଆମେ ଦୁଇଟି ଯାକ କଲେଜ ଆଉ ସ୍କୁଲକୁ ଯଦି ମିଶାଇବା ତାହେଲେ ପ୍ରାୟ 80 କୋଟି ଟଙ୍କା ସହାୟତା ଦେବାର ହଉ, ଆମ ଏଇ ମାଣିଆବନ୍ଧ କଲେଜ, ମାଣିଆବନ୍ଧର ବୁଦ୍ଧ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ଏବଂ ଆଜି ବିଭିନ୍ନ କାର୍ଯ୍ୟକ୍ରମ, ମାଣିଆବନ୍ଧ ଫାଣ୍ଡିକୁ ଥାନାରେ ଉନ୍ନତିକରଣ କରିବା ହଉ, ଜେଡୁମକୁ ଉନ୍ନତିକରଣ କରିବା ହଉ, ଆଜି କାର୍ଯ୍ୟକ୍ରମ ଜନସାଧାରଣଙ୍କ ବିକାଶ ପାଇଁ, ବଡ଼ମ୍ବା ନରସିଂହପୁର ବିକାଶ ପାଇଁ ଚାଲିଛି। ଯୋଉଠି ଦିନେ 97 କିଲୋମିଟର ରାସ୍ତା ଥିଲା, ଆଜି 1000 କିଲୋମିଟର ଉପରେ ସେ ରାସ୍ତା ଆସି ପହଞ୍ଚିଛି। ଆମେ ଆଜି ଭିତ୍ତିଭୂମି କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ମେଡିକାଲର ଉନ୍ନତିକରଣ ପାଇଁ ପାଖାପାଖି 100 କୋଟି ଟଙ୍କା ବ୍ୟୟ କରାଯାଉଛି ମେଡିକାଲ ୱେଲନେସ୍ ସେଣ୍ଟର ପାଇଁ। ଆମ ବନ୍ଧବାଡ଼ଠୁ ଆରମ୍ଭ କରି ଆମ ଚାଷୀ ସେଚ ବ୍ୟବସ୍ଥା ଯିଏ 25,000 ଏକରରେ ଥିଲା, 1,25,000 ଏକର ପହଞ୍ଚେଇବା ପାଇଁ ନିକଟରେ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ହାଡୁଆ ଯେ ମଧ୍ୟମ ଜଳସେଚନ ଯୋଜନା ଗଲା ଆସନ୍ତା ବର୍ଷ ତାକୁ ଶେଷ କରିବାର ଲକ୍ଷ୍ୟ ରଖି ସେଥିପାଇଁ ମଧ୍ୟ ଟଙ୍କା ମଞ୍ଜୁର କରାଯାଇଛି। ଏବଂ ଯାହାକି ରେଙ୍ଗାଲି କେନାଲଠୁ ଆରମ୍ଭ କରି ଅନ୍ୟ ଯୋଜନା ଦ୍ୱାରା ଆମେ ଆମ ଲକ୍ଷ୍ୟସ୍ଥଳରେ ଚାଷୀ ଭାଇଙ୍କ ପାଇଁ ଆମେ ପହଞ୍ଚି ପାରିବା। ଏଇ ମାଣିଆ ବନ୍ଧକୁ ବୁଣାକାର ମାନଙ୍କର ଯୋଉଠି ପ୍ରସିଦ୍ଧ ଥିଲା ବାନ୍ଧ କଳା ଦିନେ, ଯୋଉଠି ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଖଣ୍ଡୁଆ ଅର୍ପିତ ହେଉଥିଲା ଏବଂ ଯୋଉଠି ବୁଦ୍ଧ ଐତିହ୍ୟଠୁ ଆରମ୍ଭ କରି ବୁଣାକାର ମାନଙ୍କର ଐତିହ୍ୟ ରହିଛି ବାନ୍ଧ କଳାର, ସେଠି ତାକୁ ଦିଟା ଅଭିମାନପୁର ଏବଂ ମାଣିଆ ବନ୍ଧ ନରସିଂହପୁରରେ ତିନୋଟି କ୍ଲଷ୍ଟର, ବୁଣାକାର ମାନଙ୍କ କ୍ଲଷ୍ଟର, ମୁଖ୍ୟମନ୍ତ୍ରୀ ବୁଣାକାର ସହାୟତା ଯୋଜନା ତାକୁ କରିବାର ଯୋଉ କାର୍ଯ୍ୟକ୍ରମ ଆଜି ନବୀନ ବାବୁଙ୍କ ସରକାର, ଆପଣଙ୍କ ସରକାର କରିଛି। ଯେଉଁ କ୍ଷେତ୍ରରେ ଦେଖିବ ବିକାଶର ଅନ୍ୟ ନାଁ ସେ ହେଉଛି ନବୀନ ବାବୁ, ବିକାଶର ଅନ୍ୟ ନାଁ ଶଙ୍ଖ ଚିହ୍ନ। ଏବଂ ତାର ଯେ ହେଉଛନ୍ତି ନୂତନ ସୋପାନକୁ ନେବା ପାଇଁ ବିକାଶରେ ଆମର ଟେକ୍ନୋଲୋଜିକୁ ଲିଭରେଜ କରି ଆହୁରି ଆଗକୁ ପ୍ରୟୋଗ କରି ଉଚ୍ଚତର ସୋପାନକୁ ନେବା ପାଇଁ ଯୋଉଟା ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ ଦକ୍ଷିଣ ଏସିଆରେ ଓଡ଼ିଶା ସର୍ବଶ୍ରେଷ୍ଠ ସମୃଦ୍ଧିଶାଳୀ ରାଜ୍ୟ ହେବ, ତାକୁ ଯେ ରୂପକାର ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆମେ ତାଙ୍କୁ କରତାଳି ଦେଇ ଆମେ ତାଙ୍କୁ ୱିଶ କରିବା ଏବଂ ତାଙ୍କ ଯୋଗୁଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଅଞ୍ଚଳ ପ୍ରତିନିଧି ହିସାବରେ। ଏଇଠି ମାଣିଆବନ୍ଧ କଲେଜକୁ ଟଙ୍କା ଦେବା ହଉ, ବଡ଼ମ୍ବା କଲେଜକୁ ଟଙ୍କା ଦେଉ, ଅଡିଟୋରିୟମ କରିବା ହଉ, ସିଂହନାଥ ପୀଠକୁ ଏବଂ ଆମର ବିଭିନ୍ନ କ୍ଷେତ୍ରରେ ଭଟ୍ଟାରିକାଙ୍କଠୁ ନେଇ ଆମର ପ୍ରଗଳାଙ୍କ ପୀଠ ଯାଏ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ଉନ୍ନତିକରଣ ହଉ, ଆମ ଓଡ଼ିଶା ନବୀନ ଓଡ଼ିଶା ଏ କାର୍ଯ୍ୟକ୍ରମ ଜରିଆରେ ପ୍ରତ୍ୟେକ ପଞ୍ଚାୟତକୁ ଅନୁଦାନ ଦେଇ ଆମ କୋଠଘର ମନ୍ଦିର ତାର ଉନ୍ନତିକରଣ କରିବାର କାମ ହଉ, ଏସବୁ ଯେ ଅବିକା ଯାହାଙ୍କର ତାଙ୍କୁ ଅନୁରୋଧ ବି କରିଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କ ସେ ଅନୁମୋଦନରେ ଆଜି ଆମର ଗୋଟେ ମଧ୍ୟମ କ୍ଷୁଦ୍ର ଶିଳ୍ପପୁଞ୍ଜ ପାଇଁ ବଡ଼ମ୍ବା ଏବଂ ନରସିଂହପୁରରେ ତାର ମଧ୍ୟ ନୀତିଗତ ଅନୁମୋଦନ ହେଇଛି ଏବଂ ଗୋଟିଏ ଜାଗାରେ ମଧ୍ୟ ଇଡକୋ ସେ ଜାଗାକୁ ନେଇକରି ତାର କାର୍ଯ୍ୟ ଆରମ୍ଭ କରିଛି। ତେଣୁ ବିକାଶର ଆଭିମୁଖ୍ୟକୁ ନବୀନ ବାବୁ ଓଡ଼ିଶା ବିକାଶର ସାରଥୀ, କିନ୍ତୁ ତାକୁ କ୍ଷିପ୍ରତର କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚ କରିବା ପାଇଁ ଯିଏ କାମିକା ଏବଂ ଯାହାଙ୍କର କାମ କରିବାର ପାରଙ୍ଗମତା ଯେଉଁଟା ସାରା ଭାରତ ବର୍ଷରେ ବର୍ତ୍ତମାନ ବିଦିତ, ସେ ହେଉଛନ୍ତି ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ। ଏବଂ ସେ ଆମ ଅଞ୍ଚଳର ବିକାଶରେ ମୁଁ ତାଙ୍କୁ କହିବି ବଡ଼ମ୍ବା ନରସିଂହପୁରର ବିକାଶର ବନ୍ଧୁ ସେ, ଏବଂ ତାଙ୍କୁ ଆମେ ପୁଣି ଥରେ ଧନ୍ୟବାଦ ଦେବା। ଏବଂ ଆଜି ଆସି ପହଞ୍ଚିଛନ୍ତି ଏବଂ ଆମେ ଅନେକ କଥା ଅନେକ ଲୋକ କହିବେ, ଯେଉଁମାନେ କିଛି କରନ୍ତି ନାହିଁ ସେମାନେ ଗପିବେ କହିବେ। ଆଜି ଭାରତ ବର୍ଷରେ ଯେଉଁମାନେ କହିଥିଲେ 14 ମସିହାରେ ପ୍ରତ୍ୟେକ ପରିବାରକୁ 15 ଲକ୍ଷ ଟଙ୍କା ପାସବୁକରେ ପଠେଇଦେବୁ, ଯେଉଁମାନେ କହିଥିଲେ 2 କୋଟି ନିଯୁକ୍ତି ବର୍ଷକୁ ଦେବୁ, ସେ ପ୍ରତିଶ୍ରୁତି ଭୁଲିଗଲେ। ଏବେ ପୁଣି ଆସି ନୂଆ ନାଁରେ ତିନ ପାଲକୁ ରାନୀ ପାଲ କହି ଆମେ ଭୁଲିଗଲୁ। ସେତେବେଳେ ଲୋକମାନେ ଲୋକଙ୍କୁ ଜୁମଲା କଲେ ଏବଂ ଦରଦାମ ବୃଦ୍ଧିରେ ଲୋକ ଅତିଷ୍ଠ, ଭାରତର ଜନଜୀବନ ଅତିଷ୍ଠ। ଆଜି ଓଡ଼ିଶାରେ ତାଙ୍କ ଚେଲା ଚାମୁଣ୍ଡା ମାନେ କହୁଛନ୍ତି ଯେ ମୋର ନାହିଁ, ମୋର ମାଧିଆ ଭାଇର ଗ୍ୟାରେଣ୍ଟି ଅଛି। ଏବଂ ଆଜି ଆମେ ସମସ୍ତେ ଏକ ହବା, ଆମ ଯୋଉ ବିକାଶର ଯାତ୍ରାକୁ ଆଗକୁ ନେବା। ନବୀନ ବାବୁଙ୍କ ନେତୃତ୍ୱରେ ଆଜି ଓଡ଼ିଶାର ଯୋଉ ବିକାଶ ଚାଲିଛି ଏବଂ ତାକୁ ଉଚ୍ଚତର ସୋପାନକୁ ନେବା ପାଇଁ, ଓଡ଼ିଶାକୁ ଶୀର୍ଷରେ ରଖିବା ପାଇଁ ଯୋଉ ସଂକଳ୍ପ ଏବଂ ବଡ଼ମ୍ବା ନରସିଂହପୁରକୁ ତାର ବିକାଶର ସଫଳତା ଉପଲବ୍ଧିକୁ ଆଜି ଉପରକୁ ନେବା, ସମସ୍ତେ ଏକ ହବା, ଶଙ୍ଖ ଚିହ୍ନକୁ ଜିତେଇବା। ମୁଁ ବିଧାନସଭା ପ୍ରାର୍ଥୀ, ଆପଣମାନେ ଚିହ୍ନା ବାମଣର ପଇତା ଦରକାର ନାହିଁ। ଡକ୍ଟର ସନ୍ତୃପ୍ତ ମିଶ୍ର ବି ଲୋକସଭା ପ୍ରାର୍ଥୀ, ତାଙ୍କୁ ବି ଆପଣ ଆଶୀର୍ବାଦ ଦେବେ, ଯାହାଙ୍କର ନୂତନ ବିକାଶର ଆଭିମୁଖ୍ୟ ରହିଛି। ଏବଂ ଆମେ ଶୁଣିବା, କାହିଁକିନା ଆହୁରି ଅନେକ ସଭା ଅଛି। ତେଣୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦଉଛି। ଗୋଟିଏ ସ୍ୱରରେ ନାରା ଦେବା, ଶଙ୍ଖ ଚିହ୍ନ। ମା ମାନେ ବିକାଶର ଚିହ୍ନ ଶଙ୍ଖ ଚିହ୍ନ ଜିନ୍ଦାବାଦ। ଆରେ ବଡ଼ମ୍ବା ନରସିଂହପୁର ଜିନ୍ଦାବାଦ।
ଓଡ଼ିଶା ବିକାଶ ଜିନ୍ଦାବାଦ। ବର୍ତ୍ତମାନ ଡକ୍ଟର ସନ୍ତୃପ୍ତ ମିଶ୍ରଙ୍କ ଠାରୁ ପଦେ ଶୁଣିବା, ତାପରେ ଆପଣଙ୍କର ଉତ୍କଣ୍ଠିତ ମୁହୂର୍ତ୍ତ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ଠାରୁ ଶୁଣିବା।
ଜୟ ଜଗନ୍ନାଥ, ଜୟ ମା ଭଟ୍ଟାରିକା, ଜୟ ମା ପ୍ରଗଳା, ଜୟ ମହାପ୍ରଭୁ ସିଂହନାଥ। ଆଜି ଏଠାରେ ସମବେତ ବଡ଼ମ୍ବା, ନରସିଂହପୁର, ମାଣିଆବନ୍ଧର ଅଧିବାସୀମାନଙ୍କୁ ମୁଁ ଆପଣଙ୍କ ସାଂସଦ ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରର ବିନମ୍ର ନମସ୍କାର। ବଡ଼ମାନଙ୍କୁ ମୋର ପ୍ରଣାମ, ମୋଠୁ ଯେଉଁମାନେ ଛୋଟ ସେମାନଙ୍କୁ ମୋର ଆଶୀର୍ବାଦ, ମୋର ସମବୟସ୍କମାନଙ୍କୁ ମୋର ଅଭିନନ୍ଦନ। ଆଜି ମୋର ଅନେକ ଆନନ୍ଦର ଦିନ ଯେ ଆଜି ଏ ସଭା ମଞ୍ଚରେ ମୁଁ ଦୁଇ ଜଣ ଅଭୂତପୂର୍ବ ନେତାଙ୍କ ସହିତ ଯୋଗ ଦେଇଛି। ଜଣେ ହେଉଛନ୍ତି ଅକ୍ଳାନ୍ତ ପରିଶ୍ରମ, ଅଦମ୍ୟ ପ୍ରଚେଷ୍ଟା ଏବଂ ଅନନ୍ୟ ଫଳପ୍ରାପ୍ତିର ପ୍ରତୀକ ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଏବଂ ଅନ୍ୟ ହେଉଛନ୍ତି ଆପଣମାନଙ୍କର ପ୍ରିୟ ଦେବୀ ଭାଇ, ଦେବୀ ଭାଇନା, ଯିଏକି ବିଜୁ ଜନତା ଦଳର ଜଣେ ପ୍ରତିଷ୍ଠାତା ସଦସ୍ୟ ଏବଂ ନେତୃତ୍ୱ, ଯାହାଙ୍କୁ ମୁଁ ବିଗତ 35 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ଜାଣିଛି। ଡେରି ହେଇଗଲାଣି, ଆପଣମାନେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କ ବକ୍ତବ୍ୟ ଶୁଣିବେ, ମୋର ବକ୍ତବ୍ୟ ସଂକ୍ଷେପରେ ରଖିବି। ତିନୋଟି କଥା କହିବି। ପ୍ରଥମ କଥା ହେଉଛି, ବାରମ୍ବାର କହି ଆସିଛି, ଏ ନିର୍ବାଚନ 2024 ବିଷୟରେ ନୁହେଁ। ଏ ନିର୍ବାଚନ ହେଉଛି ଏ ଯୋଉ ଛୋଟ ପିଲାମାନଙ୍କୁ ଆପଣମାନେ ସାଙ୍ଗରେ ଆଣିଛନ୍ତି, ଯେଉଁ ଯୁବକମାନେ ଏଠି 30 ବର୍ଷରୁ ତଳେ ଅଛନ୍ତି ତାଙ୍କର ବୟସ, ସେମାନଙ୍କ ଭବିଷ୍ୟତ ହେଉଛି ଏ ନିର୍ବାଚନର ବିଷୟ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯୋଉ ୟୁଥ୍ ବଜେଟ, ଯୁବକମାନଙ୍କ ପାଇଁ ଯୋଉ ବଜେଟ କରାଯାଇଛି, ଆପଣ ତାଙ୍କର ବିଚାର ପତ୍ରରେ ଦେଖିଥିବେ, ନିର୍ବାଚିତ ହେଲା ପରେ ସେ ଯେଭଳି 10 ବର୍ଷରେ 1 ଲକ୍ଷ କୋଟି ଟଙ୍କାର ବଜେଟ ଯୁବକମାନଙ୍କ ପାଇଁ କରିଛନ୍ତି, ତାଙ୍କର ଚାକିରି ପାଇଁ, ଦକ୍ଷତା ପାଇଁ, ଶିକ୍ଷା ପାଇଁ, କୁଶଳତା ପାଇଁ, ସେ ଅଭୂତପୂର୍ବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବିଷୟରେ ଆପଣ ଜାଣିଛନ୍ତି, ଆପଣଙ୍କର ପରିଣତ ବୟସରେ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର କ'ଣ ଦରକାର। ଏବଂ ଅବଶ୍ୟ 1 ଜୁଲାଇରୁ 90% ଲୋକଙ୍କୁ ଓଡ଼ିଶାରେ ବିଜୁଳି ମାଗଣା ହେଇଯିବ, 100 ୟୁନିଟରୁ ତଳେ ଯେଉଁମାନେ କରୁଛନ୍ତି ବ୍ୟବହାର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଜଣାଇବା। ବିଗତ 24 ବର୍ଷ ହେଲା ଆପଣମାନେ ବାରମ୍ବାର ତାଙ୍କୁ ନିର୍ବାଚିତ କରି ତାଙ୍କ ଉପରେ ଆସ୍ଥା ରଖିଛନ୍ତି। ଆଶା କରେ 2024ରେ ବିପୁଳ ସଂଖ୍ୟାର ଶଙ୍ଖ ଚିହ୍ନରେ ଆପଣ ଦେବୀ ଭାଇନାଙ୍କୁ ତ ଜିତାଇବେ, ମତେ ମଧ୍ୟ ପ୍ରଥମ ଥର ପାଇଁ ଆପଣଙ୍କର ଆଶୀର୍ବାଦ ଏବଂ ସୁଯୋଗ ଦେବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ, ମିଷ୍ଟର ପାଣ୍ଡିଆନଙ୍କ ସହିତ, ଦେବୀ ଭାଇନାଙ୍କ ସହିତ, ଆପଣମାନଙ୍କ ସମସ୍ତଙ୍କ ସହିତ କାମ କରି ମାଣିଆବନ୍ଧ, ବଡ଼ମ୍ବା, ନରସିଂହପୁର, କଟକ ସାଂସଦୀୟ କ୍ଷେତ୍ର ଏବଂ ଓଡ଼ିଶା ରାଜ୍ୟର ପ୍ରଗତି ପାଇଁ ମୁଁ କାମ କରିପାରିବି। ଆଶା କରେ ଆପଣମାନେ ଏ ସନ୍ତୃପ୍ତ ମିଶ୍ରକୁ ସେ ଆଶୀର୍ବାଦ ମେ 25ରେ ଦେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବାବା ସିଂହନାଥ, ଜୟ ମା ଭଟ୍ଟାରିକା, ଜୟ ମା ପ୍ରଗଳା। ବଡମ୍ବା ନରସିଂହପୁରର ପ୍ରିୟ ଭାଇ और ଭଉଣୀମାନେ ଏବଂ ବିଶ୍ୱ ପ୍ରସିଦ୍ଧ ମାଣିଆବନ୍ଦର ବୁଣାକାର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ କେମିତି ଅଛନ୍ତି? ଏତେ କରାରେ ଏତେ ଜନସମୁଦ୍ର ଆଣୁଛନ୍ତି ଆମ ପ୍ରିୟ ଦେବୀ ବାବୁ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବିଶେଷ ଟାଇମ ନେବି ନାହିଁ। ଆପଣମାନଙ୍କ ପାଖରେ କିଛି ପ୍ରଶ୍ନ ପଚାରିବି, ଆପଣମାନେ ରେଡି? ରେଡି? ମା ଭଟ୍ଟାରିକା ମନ୍ଦିର ଲାଗି 8 କୋଟି 30 ଲାଖ ଟଙ୍କା କିଏ ଦେଇଛନ୍ତି? ମା ପ୍ରଗଳା ମନ୍ଦିରର ଉନ୍ନତିକରଣ ଲାଗି 5 କୋଟି 30 ଲାଖ କିଏ ଦେଇଛନ୍ତି? ବାବା ସିଂହନାଥ ମନ୍ଦିରର ଉନ୍ନତିକରଣ ଲାଗି 5 କୋଟି କିଏ ଦେଇଛନ୍ତି? ଆପଣଙ୍କର ଟି ଜଙ୍କସନ ବ୍ରିଜ କିଏ କରିଛନ୍ତି? ବୁଣାକାର ମାନଙ୍କର ପ୍ୟାକେଜ କିଏ ଘୋଷଣା କରିଛନ୍ତି? କାଲିଆ ଯୋଜନା କିଏ କରିଛନ୍ତି? ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି? ମଧୁବାବୁ ଭତ୍ତାରେ 1000 ଟଙ୍କା କିଏ ଦଉଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଆସନ୍ତା 25 ତାରିଖରେ ଭୋଟ ଦେବେ? ଆମର ବନ୍ଧୁ ସନ୍ତୃପ୍ତ ବାବୁ ଏବଂ ବନ୍ଧୁ ଦେବୀ ବାବୁକୁ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ମୋର ଅନୁରୋଧ, ଆପଣମାନେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆସନ୍ତା ଜୁନ 9 ତାରିଖରେ ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣମାନଙ୍କର ଆଶୀର୍ବାଦରେ ପୁଣି ଥର ମୁଖ୍ୟମନ୍ତ୍ରୀ ହଉଛନ୍ତି। ଦାୟିତ୍ୱ ଗ୍ରହଣ କରିବେ, 11:30ରୁ 1 ଭିତରେ ଦାୟିତ୍ୱ ଗ୍ରହଣ କରିବେ, ପୁଣି ଆପଣମାନଙ୍କୁ ସେବା କରିବେ। ଦେବୀ ବାବୁ ବି ସେବା କରିବେ। ଆପଣମାନଙ୍କ ଅନୁରୋଧ, ତାଙ୍କୁ ଜୋରଦାର ଆଶୀର୍ବାଦ କରିବେ। ସନ୍ତୃପ୍ତ ବାବୁ ଅଛନ୍ତି, ଜଣେ ବହୁତ ବଡ଼ା ଇଣ୍ଡଷ୍ଟ୍ରିରେ ଏକ୍ସପିରିଏନ୍ସ ନେଇକି ଆସିଛନ୍ତି। ଏଇ ଅଞ୍ଚଳରେ ଦେବୀ ବାବୁ ବହୁତ ଦିନ ହେଲା ପରିଶ୍ରମ କରୁଛନ୍ତି, କେମିତି ଏଇଠି ଇଣ୍ଡଷ୍ଟ୍ରି ଅଣାଗବ, ପୁଞ୍ଜି ନିବେଶ ଅଣାଗବ, ରୋଜଗାର ଦିଆଯିବ, ଯୁବପିଢ଼ି ମାନେ 2 ଟଙ୍କା ପାଇବେ। ଏ ଦୁଇ ଜଣ ମିଶିକି ଯଦି କାମ କରିବେ, ତାହେଲେ ବଡମ୍ବା ନରସିଂହପୁରଟା ନୂଆ ବଡମ୍ବା ନରସିଂହପୁର ହବ। ଏଇଟା ହଉଛି ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଆପଣ ଆଉର କାହା ଗ୍ୟାରେଣ୍ଟି କି ଶୁଣିବେ ନାହିଁ। କଥାରେ ନୁହେଁ, କାମରେ ବିଶ୍ୱାସ କରିବା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀକୁ ବିଶ୍ୱାସ କରିବେ। ଜୁନ 9 ତାରିଖରେ, ଟିକେ ଶୁଣନ୍ତୁ, ଜୁନ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ଛାଡ଼ କରିବେ, ବିଜୁଳି ବିଲ୍ ଛାଡ଼ କରିବେ। ଆପଣଙ୍କ ଆହୁରି ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଓଡ଼ିଶାରେ ଥିବା 90% ପରିବାର ଏଇଥିରେ ସାମିଲ ହେବେ, ଉପକୃତ ପାଇବେ। ଆପଣମାନେ ଖୁସି ତ? ବିଜୁଳି ବିଲ୍ ନବୀନ ବାବୁ ଛାଡ଼ କରିବେ, ଖୁସି ତ? ଭୋଟ ଦିନ 25 ତାରିଖରେ ଆପଣ ସମସ୍ତେ ଆସିକି ଏମିତି ଜୋରଦାର ଆଶୀର୍ବାଦ କରିବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆପଣ ବିଜୁଳି ପାଇବେ, ବିରୋଧୀ ଦଳ କରେଣ୍ଟ ପାଇବେ, ଶାକ ପାଇବେ। ଆସୁଛନ୍ତି, ବଡ଼ା ବଡ଼ା କଥା କହୁଛନ୍ତି। ନିର୍ବାଚନ ଆସିଲେ ଚାଷୀ ଭାଇ ଭଉଣୀମାନଙ୍କୁ ମନେ ପକାଉଛନ୍ତି, ବୁଣାକାର ଭାଇ ଭଉଣୀମାନଙ୍କୁ ମନେ ପକାଉଛନ୍ତି, ଜନସାଧାରଣଙ୍କୁ ମନେ ପକାଉଛନ୍ତି। ଆପଣମାନେ ତାଙ୍କୁ ପଚାରିବେ, ତେଲ ଦର କଣ ହେଲା, ଏଲପିଜି ଦର କଣ ହେଲା, ଡିଜେଲ ଦର କଣ ହେଲା, ପେଟ୍ରୋଲ ଦର କଣ ହେଲା, କମିଲା କି? କମିଲା କି? ରୋଜଗାର ଦେବୁ ବୋଲିକି କହିଲେ 2 କୋଟି ହେଲା କି? ମିଛ କହିବାରେ ମାହିର ଏମାନେ। ଆହୁରି ଗୋଟେ ବଢିଆ ଯୋଜନା କରୁଛନ୍ତି ବିଜେପି ନେତୃମଣ୍ଡଳୀ ଆପଣମାନଙ୍କୁ ବୁଆ ବୁଲାଇବାକୁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ବିଜୁଳି 90% ଲୋକଙ୍କୁ ମାଗଣାରେ ଦେବୁ। ଡରିଗଲେ ଏମାନେ। ଏମାନେ ଏବେ କଣ କହୁଛନ୍ତି, ସେମାନେ ଆପଣଙ୍କୁ ସୋଲାର ପ୍ୟାନେଲ ଦେବେ, ଆପଣ ଖର୍ଚ୍ଚ କରିବେ 40-50 ହଜାର ଟଙ୍କା, ତାପରେ ସୋଲାର ପ୍ୟାନେଲ ଜରିଆରେ ସୂର୍ଯ୍ୟ କିରଣରୁ ଆପଣଙ୍କୁ ମାଗଣା ବିଜୁଳି ଦେବେ। ହେଲା, ବୁଝିପାରିଲେ? ଦିନରେ ଲାନ୍ତନ ଦେଖାଉଛନ୍ତି ଆପଣମାନଙ୍କୁ। ଜାଣିକି ରଖନ୍ତୁ, କିଏ ଆପଣମାନଙ୍କ ସାଙ୍ଗରେ ସାଥୀ ହେଇକି ଠିଆ ହେବେ, 24 ଘଣ୍ଟା ଠିଆ ହେବେ, ଦୁଃଖ ସୁଖରେ ସାଥୀ ହେଇକି ଠିଆ ହେବେ। ଟୁରିଷ୍ଟ ଲୋକଙ୍କୁ ଭିସା ଦେଇକି ବାହାର କରିଦିଅନ୍ତୁ, ସେମାନେ ଏଇଠି ଦରକାର ନାହିଁ। ଏଇ ମାଟିର ଉନ୍ନତି ପାଇଁ ସେମାନେ କେବେ ବି କାମ କରିପାରିବେ ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ। ବଡମ୍ବା ନରସିଂହପୁରରେ ଏଟା ନୋଟ କରିକି ରଖନ୍ତୁ, ଆପଣ ଚେକ୍ କରିପାରିବେ। ମୁଁ ଚେକ୍ ଆପଣଙ୍କୁ କହୁଛି, ଚେକ୍ କରିପାରିବେ। ବଡମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ମନ୍ଦିର ଲାଗି କେତେ ଟଙ୍କା ଦିଆହେଇଛି, ସେଇଟା ସାରା ଓଡ଼ିଶାରେ କୋଉଠି ବି ଦିଆ ନାହିଁ। ଏଇଟା ଓନ୍ଲି ଦେବୀ ବାବୁ ଆସିକି, ମୁଁ ତ କହିବି ଆମକୁ ବହୁତ ହଇରାଣ କରିଛନ୍ତି। ଆସିବେ, ସାର୍ ଏଥର ଏଇ ମନ୍ଦିର, ଏଥର ଏଇ ମନ୍ଦିର, ଏଥର ଏଇ ମନ୍ଦିର, ଆସି ଆସି ଛାଡ଼ିବେ ନାହିଁ, ଟଙ୍କା ମିଳିବା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ଏମିତି ଜଣେ ବିଧାୟକ ପ୍ରାର୍ଥୀ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ଆପଣମାନଙ୍କ ସାମନେ ଠିଆ ହେଇଛନ୍ତି। ତାଙ୍କୁ ଶକ୍ତି ଦିଅନ୍ତୁ, କାମ କରିବାକୁ ସୁଯୋଗ ଦିଅନ୍ତୁ। ସନ୍ତୃପ୍ତ ବାବୁ ଏତେ ବଡ଼ା ଚାକିରିରେ ଥିଲେ, ମୁଁ ଜୀବନ କାଳରେ କେତେ କି ଦରମା ପାଇବି ଆଇଏଏସ୍ ରେ, ସେ ଗୋଟେ ମାସରେ ପାଇଥିବେ, ଏତେ ବଡ଼ା ଚାକିରିରେ ଥିଲେ।
ଏ ଚାକିରି ଛାଡ଼ିକି ଆପଣମାନଙ୍କୁ ସେବା କରିବା ପାଇଁ ଆସିଛନ୍ତି, ତାଙ୍କ ଆଶୀର୍ବାଦ କରନ୍ତୁ। 5 ବର୍ଷରେ ଦେଖିବେ ବଡମ୍ବା ନରସିଂହପୁର ବୁଣାକାର ଭାଇ ଭଉଣୀମାନେ ପୁଞ୍ଜି ନିବେଶ ଆସିବା, ରୋଜଗାର ସବୁ ପାଇଁ ଆପଣ ଉତ୍ତର ପାଇବେ। ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ନେହ ଭଲ ପାଇବା ମୁଁ ସବୁଦିନ ପାଇଁ ଋଣୀ ହେଇକି ରହିବି। ଆପଣଙ୍କର ପିଇବା ପାଣିର ଯୋଉ ବି ଅସୁବିଧା ଅଛି ସେଇଟାକୁ ଆମେ ଦୂର କରିବୁ। ଏବଂ କିଛି କିଛି କୁଚି ନେତା, ବିଜେପିର କୁଚି ନେତା ମାନେ କହୁଛନ୍ତି ନରସିଂହପୁରରେ ଫରେଷ୍ଟ ଜାଗାରେ ଉଚ୍ଛେଦ କରାଯିବ। ସେମାନେ ଚାହିଁଲେ ବି ଉଚ୍ଛେଦ କରିପାରିବେ ନାହିଁ। ନବୀନ ବାବୁ ଥିବା ପର୍ଯ୍ୟନ୍ତ କାହା ଉପରେ ଅନ୍ୟାୟ ହେବାକୁ ଦେବେ ନାହିଁ। ଜୟ ଜଗନ୍ନାଥ।
ଅନେକ ଅନେକ ଧନ୍ୟବାଦ ଦେବା ପାଇଁ ଚାହିଁବୁ। ଏକାଠି କହିବା, ଆମ ଚିହ୍ନ ଶଙ୍ଖ ଚିହ୍ନ, ଆମ ଚିହ୍ନ, ଆମ ଚିହ୍ନ। ଏକାଠି କହିବା, ନବୀନ ପଟ୍ଟନାୟକ।
ସେ ସୂର୍ଯ୍ୟ ସାଥେ ଉଠେছে,
ଧନ୍ୟବାଦ।
ଲଢୁଛି ଏ ମାଟିର ପ୍ରଗତି ପାଇଁ।